ଦେଖନ୍ତୁ ସାଙ୍ଗମାନେ, ଆଜି ଆମ
କ'ଣ ମିଳିଛି ୟୁଟ୍ୟୁବରୁ। ଦେଖନ୍ତୁ, ଆମେ ଆଜି ବହୁତ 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 ଖୁସି। ଏତେ ଦିନର ପରିଶ୍ରମ ଆଜି ଆମକୁ ସଫଳତାର ପାହାଚରେ ଆମେ କ'ଣ ପାଦ ଦେଇଛୁ। ଚାଲନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗକୁ। ସବୁଦିନ ଭଳି ଆପଣମାନେ ଆଜି ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୋର ଆଶା। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଭିଡ଼ିଓ, ମାନେ ବହୁତ ବଡ଼ ଖୁସିରେ ଭିଡ଼ିଓ ନେଇ ଆସିଛି। ଯେହେତୁ ଆପଣମାନଙ୍କର ସହଯୋଗରେ ମୁଁ ଆଜି ଏତେ ବଡ଼ ଖୁସି ପାଇଛି, ଏତେ ବଡ଼ ସକ୍ସେସ୍ ହେଇଛି। ଯେହେତୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମି ହେଇଯିବ। ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓ ଦେଖିବା। ଦେଖନ୍ତୁ, ମୋ ପିଲାମାନେ ବି ସେଇ ଖୁସିକି ନେଇକି ବି ବହୁତ ଖୁସି, ଯେହେତୁ ମୋ ସହିତ ବି ମୋ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି ଭିଡ଼ିଓ ବନେଇବା ପାଇଁ। ଆଉ ଦେଖନ୍ତୁ, ତାଙ୍କ ମୁହଁରେ ବି ଆଜି ହସ ଫୁଟିଛି, ଯେହେତୁ ଏତେ ବଡ଼ ଖୁସି ଖବର ଆମକୁ ୟୁଟ୍ୟୁବରେ ମିଳିଛି ବା ୟୁଟ୍ୟୁବରୁ ଆମର ଏତେ ବଡ଼ ଜିନିଷ ଆଜି ଆମେ ପାଇଛୁ। ସେଥିପାଇଁ ପିଲାମାନେ ବି ବହୁତ ଖୁସି ଅଛନ୍ତି। କ'ଣ କହିବେ, ମୋ ପିଲାମାନଙ୍କ ମୁହଁରୁ ଶୁଣନ୍ତୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋର ଆଶା ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ସହଯୋଗରେ ମୁଁ ଆଜି ଏତେ ବାଟ ମୋ ମାମା ଓ ଦିଦିଙ୍କ ସାଙ୍ଗରେ ପହଞ୍ଚି ପାରିଛି। ଆପଣମାନେ ସବୁବେଳେ ଆପଣମାନଙ୍କ ଭଲ ପାଇବା, ସହଯୋଗ ଆମକୁ ସଫଳତାର ବାଟ ଦେଖାଇଛି। ଆପଣମାନେ ସବୁବେଳେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ସହଯୋଗ କରିଥାନ୍ତୁ ଏବଂ ଆପଣମାନେ ସବୁବେଳେ ଆମ ଭିଡ଼ିଓ ଦେଖନ୍ତୁ, ସାଙ୍ଗସାଥିଙ୍କ ସହ ମିଶି ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଓ ସାଙ୍ଗସାଥିଙ୍କ ସାଙ୍ଗରେ
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମକୁ ଗୋଟେ ବହୁତ ଭଲ ଜିନିଷ ମିଳିଯାଇଛି ୟୁଟ୍ୟୁବରୁ। ଆପଣମାନଙ୍କ ଭଲ ପାଇବା ଆମ ପାଖରେ ପହଞ୍ଚି ପାରିଛି ଆଜି। ଆମେ ସେଥିପାଇଁ ଆଜି ଏତେ ବାଟରେ ଆମେ ପହଞ୍ଚି ପାରିଛୁ। ଆଜି ହେଉଛି ଆମକୁ ଗୋଟେ ବହୁତ ଭଲ ଜିନିଷ ମିଳିଛି। ସେହି ଖୁସିରେ ଆମେ ଆପଣଙ୍କୁ ସେଇ ଜିନିଷଟା ଦେଖିବାକୁ ଚାହୁଁଛୁ। ଚାଲନ୍ତୁ ଦେଖିବା ସେ ଜିନିଷଟା। ଆପଣମାନେ ଯେତେ ଭଲ ପାଇବା ଦେଉଛନ୍ତି, ଆମେମାନେ ସେତିକି ବି ଆଗକୁ ଯାଇପାରୁଛୁ। ଆପଣମାନେ ଆହୁରି ଭଲ ପାଇବା ଦେଲେ ଆମେ ମଧ୍ୟ ଆହୁରି ଆଗକୁ ଯାଇପାରିବୁ। ଆପଣମାନେ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ।
ଯଦି ଆପଣମାନେ ହଁ ବୋଉ କିଏ ଜାଣିବାକୁ ଚାହୁଁଛନ୍ତି ବି, ଡେସ୍କ୍ରିପସନରେ ସେ ଭିଡ଼ିଓରେ ଲିଙ୍କ୍ ମୁଁ ଦେଇଦେବି। ଆପଣ ଡେସ୍କ୍ରିପସନ୍ ଯାଇକି ସେ ଲିଙ୍କରେ ଆପଣମାନେ ଯାଇକି ସେ ଭିଡ଼ିଓକି ହିଁ ଦେଖିପାରିବେ। ଆଉ ସେ ବି ମୋତେ ଲାଇକ୍ କଲ୍ ଟାଇମ୍ରେ ବି ବହୁତ ଆସି ମୋ ପାଖରେ ରହିଥିଲେ, ବହୁତ ବି ସପୋର୍ଟ ଦେଇଛନ୍ତି। ଆଉ ମୋ ହଜବେଣ୍ଡ କିନ୍ତୁ ଭିଡ଼ିଓକୁ କେବେ ଆସିନାହାନ୍ତି, କିନ୍ତୁ ବହୁତ ସାରା ପଛରେ ଥାଇକି ବହୁତ ସାରା ସପୋର୍ଟ ଦେଉଛନ୍ତି, ହଁ ଭିଡ଼ିଓ ବନା। ଆଉ କିନ୍ତୁ ସେ ଭିଡ଼ିଓ କେବେ ବନେଇ ନାହାନ୍ତି। ହଁ, ଏମିତି ରୋଷେଇ ଭିଡ଼ିଓରେ, ବ୍ଲଗ୍ ଭିଡ଼ିଓ ଯେତେବେଳେ ବନାଏ, କେମିତି କ'ଣ ରୋଷେଇ କଲାବେଳେ କି ଆମେ ଖାଉଥିବୁ, ଏମିତି କ'ଣ ଗୋଟେ ତାଙ୍କର ଅଛି। ତଥାପି ଦୁଇ ଚାରିଟା ଭିଡ଼ିଓ ଇଏ ଅଛି, ମାନେ ଆଗରୁ ବନେଇଛି, ତାଙ୍କ ଭିଡ଼ିଓ ବି ବନେଇଛି। ଚିକେନ୍ ରୋଷେଇ, ଫାଇନାଲି ଚିକେନ୍ ସାର୍ଙ୍କ ହାତରେ ଚିକେନ୍ ରୋଷେଇ ହେଇଛି, ସିଏ ବି ଭିଡ଼ିଓ ବନେଇଥିଲେ, ସେଇଟା ବି ବନେଇଛନ୍ତି, ଛେଚା ମସଲା ଦିଆ ଚିକେନ୍ ରୋଷେଇ। ସେ ଭିଡ଼ିଓଟି ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ହଜବେଣ୍ଡକୁ, ସେଇ ଭିଡ଼ିଓକୁ ବି ଯାଇକି ଦେଖିପାରିବେ। ଆଉ ଏମିତି ସମସ୍ତଙ୍କ ସପୋର୍ଟ ପାଇଁ ହିଁ ମୁଁ ଏତେ ବାଟରେ ପହଞ୍ଚି ପାରିଛି। ଆପଣମାନଙ୍କ ସପୋର୍ଟ, ଫ୍ୟାମିଲି ସପୋର୍ଟ, ହଜବେଣ୍ଡ ସପୋର୍ଟ, ଆଉ ମୋ ବାପା ଘରର ସମସ୍ତଙ୍କର, ବାପା ଘରର ତ ସମସ୍ତଙ୍କ ସପୋର୍ଟ ମୋ ସହିତ ଅଛି। ସମସ୍ତେ ମୋତେ ବହୁତ ସାରା ସପୋର୍ଟ କରନ୍ତି। ବିଶେଷ କରି ମୋ ବୋଉ। ମୁଁ ଯେତେବେଳେ ଫାଷ୍ଟ ଚ୍ୟାନେଲ୍ ଆରମ୍ଭ କଲି, ବୋଉ କ'ଣ କରେ ନା, ଯେତେବେଳେ ଆମର ମାନେ ଗାଁରେ ହିଁ ଘର ଜାଣିଥିବେ, ଗାଁ ତ ସମସ୍ତେ ହିଁ ଆଜିକାଲି ତ ସମସ୍ତଙ୍କ ପାଖରେ ତ ବଡ଼ ଫୋନ୍ ଅଛି, କିନ୍ତୁ ସବସ୍କ୍ରାଇବର ମାନେ କେମିତି କ'ଣ ହେବେ ବୋଲିକି ମୋ ବୋଉ ରାସ୍ତାରେ ମାନେ ଯିଏ ଯାଉଥିବେ ବି ତାଙ୍କୁ ଡାକିକି ଆଣିବେ, ଶୁଣ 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 ଟିକେ। ଆସିଲା ପରେ ଆମ ଘରକୁ, ତାପରେ ମୋ ପାଖକୁ ଫୋନ୍ କରିଦେବ, ଆଉ ତୋ ଚ୍ୟାନେଲ୍ ନାଁ ନା କ'ଣ କହନି, ସେ ଟିକେ କ'ଣ କରିଦେବେ, ମୋତେ ଆସିବନି। ଆଉ ମୋତେ ଫୋନ୍ କରିକି କହିବ, ମୁଁ ଚ୍ୟାନେଲ୍ ନାଁ କହିବି, ସେ ସର୍ଚ୍ଚ କରିକି ହିଁ ବହୁତ ସବସ୍କ୍ରାଇବ୍ ବି ମୋ ବୋଉ ମୋତେ ମାନେ ପ୍ରଥମ ପ୍ରଥମ କେମିତି ସବସ୍କ୍ରାଇବର କ'ଣ ହେବେ, କ'ଣ ଧରିବେ, କିଛି ମୁଁ ଯେହେତୁ ଜାଣିନଥିଲି, ମୁଁ ସେଥିରେ ବି ବହୁତ ବହୁତ ମୋତେ ବି ସାହାଯ୍ୟ କରିଛି। ଏମିତି ଯାହା ହଉ, ସମସ୍ତଙ୍କ ସାହାଯ୍ୟ ପାଇଁ ହିଁ ମୁଁ ଆଜି ଏତେ ବାଟରେ ଆସି ପହଞ୍ଚି ପାରିଛି। ବହୁତ ବଡ଼ ମୋତେ ମାନେ ବହୁତ ଖୁସି ଲାଗୁଛି ଆଜି। ଆଉ ତାପରେ ପୁରୁଣା ବି ମାନେ ବହୁତ ଦୁଃଖ, ଆଉ ଦୁଃଖ ଯେତିକି ଖୁସି ସେତିକି, ସବୁ ସାଉଁଟି ପାରିଛି ଆଜି।
ଯେ ଆଉ ଦୁଃଖକୁ ତ ଭୁଲିଯିବା, ଖୁସିର ମୁହୂର୍ତ୍ତ ହେଲେ ଦୁଃଖକୁ ସବୁ ଭୁଲିଯିବାକୁ ହବ। ସବୁ ଆଶା ଅପେକ୍ଷାର ଅନ୍ତ ଘଟାଇ ଆମ ପାଖରେ ପହଞ୍ଚି ଯାଇଛି ଗୁଗୁଲ ଆଡସେନ୍ସ। ଦେଖିପାରୁଥିବେ ଗୁଗୁଲ ଆଡସେନ୍ସ। ସେଇ ଗୁଗୁଲ ଆଡସେନ୍ସକୁ ନେଇକି ଆମେ ବହୁତ ଆଉ ଖୁସି। ଦେଖନ୍ତୁ, ଏଇଟା ହିଁ ଜାଣିପାରୁଥିବେ I card. I card ବି ପାଇଯାଇଛି ମୁଁ। ଦେଖିପାରୁଥିବେ ମୋ ହାତରେ ମୋ I card ବି ଅଛି, ଚ୍ୟାନେଲ I card. G ଆପଣମାନେ ଏ I card ଦ୍ୱାରା ହିଁ ଆପଣମାନେ ବହୁତ ଆଗକୁ ହିଁ ଯାଇପାରିବେ। ଆଉ ମାନେ ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ କୁହନ୍ତୁ, ଯାହା ବି ଭିଡ଼ିଓ ପକେଇବେ, କିନ୍ତୁ ଏ I card ଥିଲେ ଆପଣମାନଙ୍କୁ ଭିଡ଼ିଓ ପକେଇବାରେ କିଛି ବି ଅସୁବିଧା ହେବନି। ଜି ତାପରେ ଏଇ ଗୁଗୁଲ ଆଡସେନ୍ସ ଆସି ସାରିଥିଲା, କିନ୍ତୁ ଦେଖନ୍ତୁ ଜାନୁଆରୀ ମାସରୁ ଯେ ଆସିଥିଲା, ଗୁଗୁଲ ଆଡସେନ୍ସଟା ଆସିଥିଲା, କିନ୍ତୁ ଆମ ପାଖରେ ପହଞ୍ଚି ପାରିନଥିଲା। ଯେ ବହୁତ ମାନେ କ'ଣ ଭୁଲ ଭାଲ ଥିଲା କି କ'ଣ ହେଇଥିଲା, ପୋଷ୍ଟ ଅଫିସରେ ଏମିତି ଫେରିବି ତିନି ଥର ଫେରିଲା ପରେ ଚାରିଥରରେ ଆସିକି ମୋ ହାତରେ ଏଇଟା ପହଞ୍ଚିଛି। କିନ୍ତୁ ଏଇଟା ଫାଇନାଲି 15 ଦିନ ହେଲା ଆସି ସାରିଲାଣି, କିନ୍ତୁ ସେ ଭିଡ଼ିଓଟା ମୁଁ ବହୁତ ଡେରିରେ ହିଁ କଲି, କାହିଁକିନା ବହୁତ ବଡ଼ ଅଘଟଣ ବି ଆମ ସହିତ ଘଟିଯାଇଛି ୟା ଭିତରେ। ଯାହା ହଉ, ସେ ଘଟଣା ସମ୍ପୃକ୍ତ ସମସ୍ୟା ସମାଧାନ ହେଇସାରିଲାଣି। ତାପରେ ମୁଁ ଆଜି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ତିଆରି ହିଁ କରୁଛି। ଯେହେତୁ ଗୁଗୁଲ ଆଡସେନ୍ସ ଆସିଛି ଆପଣମାନଙ୍କ ପାଇଁ, ସେଇଥିପାଇଁ ଭିଡ଼ିଓଟି ହିଁ ଆପଣମାନଙ୍କ ପାଇଁ ବନଉଛି। ଆଉ ବହୁତ ଖୁସିର ସହିତ ଦେଖିପାରୁଥିବେ ମୋ ପିଲାମାନେ କେତେ ବି ଖୁସି ଅଛନ୍ତି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଏମିତି ସବୁବେଳେ ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ମଧ୍ୟ ଆଗକୁ ହିଁ ଯିବୁ। ଆପଣମାନଙ୍କ ପାଇଁ ହିଁ ଆଜି ଆମେ ଆଜି ଏଇ ଜାଗାରେ ଆଜି ପହଞ୍ଚିଛୁ। ସେଥିପାଇଁ ଆମକୁ ଆହୁରି ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ଦରକାର। ଏମିତି ଭଲ ପାଇବା ଆମକୁ ଦଉଥାନ୍ତୁ, ଆମେ ଆଗକୁ ଏମିତି ଯାଉଥାଉଁ। ଆଉ ଯେତେ ବି ଧନ୍ୟବାଦ ଦେଲେ ଆପଣମାନଙ୍କୁ ବି ମାନେ କମ୍ ପଡ଼ିଯିବ। ସେଥିପାଇଁ ଆପଣମାନଙ୍କୁ ବହୁତ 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 ହୃଦୟରୁ ଧନ୍ୟବାଦ। ଜି ଆଉ କ'ଣ କହିବି, ନିଶ୍ଚିତ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ। ଆଉ କେମିତି ଆମ ଭିଡ଼ିଓ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ। ଦେଖନ୍ତୁ, ଏଇ ଗୁଗୁଲ ଆଡସେନ୍ସ ପାଇବା ପାଇଁ ଫାଇନାଲି ମୋ ଫ୍ୟାମିଲି ସପୋର୍ଟ, ପ୍ରଥମ ଫ୍ୟାମିଲି ସପୋର୍ଟ ପାଇଁ ହିଁ ମୁଁ ୟୁଟ୍ୟୁବ୍ ହିଁ ଆଜି ପର୍ଯ୍ୟନ୍ତ ଜାରି ରଖିଛି। ଆପଣମାନଙ୍କୁ ଯାହା ବି ଭିଡ଼ିଓ ପକାଉଛି, ଫ୍ୟାମିଲି ସପୋର୍ଟ ପାଇଁ ହିଁ ଆଜି ମୁଁ ୟୁଟ୍ୟୁବରେ ହିଁ ଅଛି ଏପର୍ଯ୍ୟନ୍ତ। ଆଉ ଯଦି ଫ୍ୟାମିଲି ସପୋର୍ଟ ନଥାନ୍ତା, ମୁଁ ତ ଜମାରୁ ହିଁ ଚ୍ୟାନେଲ୍ ଆଗକୁ ଯାଇନଥାନ୍ତି, କେବେଠୁ ଚ୍ୟାନେଲ୍ ଡିଲିଟ୍ ହିଁ କରିସାରନ୍ତିନି। ଆଉ ହେଉଛି ତାପରେ ମୋ ହଜବେଣ୍ଡ ବି ବହୁତ ସାରା ସପୋର୍ଟ ଦେଇଛନ୍ତି, କିନ୍ତୁ କେବେ ବି ଭିଡ଼ିଓ ସାମ୍ନାକୁ ଆସିନାହାନ୍ତି। କିନ୍ତୁ ପଛରୁ ଥାଇକି ସବୁବେଳେ କହୁଛନ୍ତି, ଭିଡ଼ିଓ ବନାଅ, ଭିଡ଼ିଓ ବନାଅ, ପକାଅ। ତାପରେ ମୁଁ ପଛରେ ଅଛି, କିନ୍ତୁ କେବେ ସାମ୍ନାକୁ ଭିଡ଼ିଓ ସାମ୍ନାକୁ ଆସିନାହାନ୍ତି। କିନ୍ତୁ କେବେ ନା କେବେ ନିଶ୍ଚିତ ତାଙ୍କୁ ଭିଡ଼ିଓ ସାମ୍ନାକୁ। ଆଉ ଝିଅ ମୁଁ କି ତ ପଳେଇ ଆସିଛୁ, ଯେହେତୁ ତାଙ୍କର ପାଠପଢ଼ା ବହୁତ ଲସ୍ ହେଲାଣି, ଘରକୁ ପଳେଇଥିଲୁ ୟା ଭିତରେ। ଆଉ ଆମର ବହୁତ ବଡ଼ ଆକ୍ସିଡେଣ୍ଟ ଘଟି ଯାଇଥିଲା, ଯେହେତୁ ଘରକୁ ପଳେଇଥିଲୁ, ଆସିନାହାନ୍ତି। ଆମେ ତିନି ଜଣ ଯାକ ପଳେଇ ଆସିଥିଲୁ ଆଗରେ। ଆଉ ତାଙ୍କୁ ଆଉ ଅପେକ୍ଷା କରିପାରିଲିନି, ଯେହେତୁ ଏତେ ଦିନ ହେଲା ଆଡସେନ୍ସଟା ଆସି ପହଞ୍ଚି ସାରିଥିଲା, ଭିଡ଼ିଓଟା ବନେଇ ନଥିଲି। ଆଉ ତାଙ୍କୁ ଆଉ ଅପେକ୍ଷା କରିନୁ, ଯେହେତୁ ଭିଡ଼ିଓଟା ବନେଇ ଦେଉଛୁ। ନିଶ୍ଚିତ ଆଗକୁ ଆପଣମାନଙ୍କୁ ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇବି। ଆଉ ନିଶ୍ଚିତ ସେ ଭିଡ଼ିଓ ସାମ୍ନାକୁ ହିଁ ଆସିବେ, କିନ୍ତୁ ପଛରୁ ତାଙ୍କେ ବହୁତ ସପୋର୍ଟ କରୁଛନ୍ତି। ଆଉ ତାଙ୍କ ନାଁ ବି ଗୁଗୁଲ ଆଡସେନ୍ସ ଆସିଥିଲା, କିନ୍ତୁ ତିନି ଥର ଫେରିକି ପଳେଇଲା। ତିନି ଥର ଫେରିକି ଗଲା ପରେ ଚାରିଥରରେ ମୋ ପାଖରେ ଆସିକି ପହଞ୍ଚିଲା। ଆଉ ଆମ ଘରେ ମୋ ଯା ବି ବହୁତ ସପୋର୍ଟ କରେ, ମୋ ସାନ ଯା ବହୁତ ସପୋର୍ଟ କରେ। ଆଉ ଫାଇନାଲି ଭିଡ଼ିଓକୁ ଚ୍ୟାନେଲ୍ କରିଥିଲି ଯାହା ପାଇଁ, ତା ନାଁ ବି ମୁଁ ଏଇଠି ନେଇଯାଉଛି। ଚ୍ୟାନେଲ୍ ମାନେ ଏମିତି ଫାଷ୍ଟରୁ ମୁଁ ୟୁଟ୍ୟୁବ୍ କିଏ ନା ମୁଁ କିଏ, ସମସ୍ତଙ୍କୁ କିନ୍ତୁ ଦେଖେ, ସମସ୍ତଙ୍କ ବ୍ଲଗ୍ ଦେଖେ। ମୋତେ ସବୁଠୁ ପ୍ରଥମେ ବ୍ଲଗ୍ ଦେଖିଥିଲି ମଧୁସ୍ମିତା ବ୍ଲଗର, ଜାଣିଥିବେ ଆପଣମାନେ ମଧୁସ୍ମିତା ବ୍ଲଗର, ତାଙ୍କ ଭିଡ଼ିଓ ଦେଖେ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା, ତାଙ୍କ ଭିଡ଼ିଓ ହିଁ ମୁଁ ସବୁବେଳେ ହିଁ ଦେଖେ ପ୍ରଥମରୁ। ମୋତେ ହିଁ ବହୁତ ହିଁ ତାଙ୍କ ଭିଡ଼ିଓ ଭଲ ଲାଗେ। କ'ଣ ପାଇଁ ନା ଯେହେତୁ ସେ ବହୁତ ମାନେ ସ୍କିନ୍ କେୟାର ବିଷୟରେ ମାନେ ବହୁତ ଭଲ ଭଲ ଟିପ୍ସ ଦିଅନ୍ତି ଆଉ ବହୁତ ଭଲ ଭିଡ଼ିଓ ହିଁ ବନାନ୍ତି। ସେଥିପାଇଁ ମୁଁ ତାଙ୍କ ଭିଡ଼ିଓ ହିଁ ଦେଖିବାକୁ ବହୁତ ମୋତେ ଭଲ ଲାଗେ। ଫାଷ୍ଟ ତାଙ୍କରି ଭିଡ଼ିଓ ହିଁ ମୁଁ ପ୍ରଥମେ, ଯେବେଠୁ ମୁଁ ମାନେ ବଡ଼ ମୋବାଇଲ ଧରିଛି, ସେବେଠୁ ତାଙ୍କରି ବ୍ଲଗ୍ ଚ୍ୟାନେଲ୍ ହିଁ ମୁଁ ଦେଖେ। ଆଉ ସେକେଣ୍ଡରେ ଆମର ରଶ୍ମିତା ବ୍ଲଗର ଜଣେ ଅଛନ୍ତି, ତାଙ୍କ ଭିଡ଼ିଓ ବି ଦେଖୁଥିଲି। ତାପରେ ହିଁ ରୂପା ପିଣ୍ଟୁଙ୍କ ଭିଡ଼ିଓ ଦେଖିଲି। ତାଙ୍କ ଭିଡ଼ିଓ ତ ବହୁତ ଏଣ୍ଟରଟେନମେଣ୍ଟ ସମସ୍ତଙ୍କୁ, ମୋତେ ନୁହେଁ ତ ସମସ୍ତଙ୍କୁ ହିଁ ବହୁତ ଏଣ୍ଟରଟେନମେଣ୍ଟ ଲାଗେ। ଆଉ ଥରେ ଯଦି ତାଙ୍କ ଭିଡ଼ିଓ ଯିଏ ବି ଦେଖିବ ନା, ଯଦି ଆରମ୍ଭ କରିଛି, ଶେଷ ପର୍ଯ୍ୟନ୍ତ ଦେଖିବାକୁ ମନ ହେବ, ଜମା ବି ବନ୍ଦ କରିବାକୁ ମନ ହେବନି।
ଆଉ ସେଇ ମଧୁସ୍ମିତାଙ୍କର ବ୍ଲଗ୍ ଭିଡ଼ିଓ ଦେଖିକି ହିଁ ସବୁବେଳେ ଦେଖିବା ଦ୍ୱାରା, ଯେହେତୁ ମୁଁ ଆମ ଘରକୁ ଯାଇଥାଏ, ତାଙ୍କ ଭିଡ଼ିଓ ଦେଖୁଥିଲି। ମୋ ସାନ ଭାଉଜ ଦିନେ କହିଲା କି, ଦେଇ, ତମେ ତାଙ୍କ ଭିଡ଼ିଓ ଦେଖୁଛ ଆଉ ତମେ ଭିଡ଼ିଓ ବନଉନା। ଆଉ ସେବେଠୁ ମୋ ମନରେ ଟିକେ ହଁ ଟିକେ ଆସିଲା, ମୁଁ ବି ହଁ ଭିଡ଼ିଓ ବନେଇ ପାରିବି। ତାପରେ ହିଁ ମୁଁ କିଛି ଦିନ ପରେ ତାପରେ ମୁଁ ଭିଡ଼ିଓ ହିଁ ବନେଇବା ଆରମ୍ଭ କରିଥିଲି। କିନ୍ତୁ ଭିଡ଼ିଓ ବନେଇଥିଲି ସତ, କିନ୍ତୁ କିଛି ବି ଜଣା ନଥିଲା। ୟୁଟ୍ୟୁବ୍ ରୁଲ୍ ରେଗୁଲେସନ୍ କିଛି ବି ମୋତେ ଜଣା ନଥିଲା ଯେ କେମିତି କ'ଣ ମନ ହେବ, କେମିତି କ'ଣ ଭିଡ଼ିଓ ବନେଇବି, ପକେଇବି, ଚ୍ୟାନେଲ୍ ବି କେମିତି ତିଆରି କରିବି, କିଛି ବି ମୁଁ ଜାଣିନଥିଲି। ଆଉ ଚ୍ୟାନେଲ୍ ବି ମାନେ ଯେତେବେଳେ ପ୍ରଥମ ଚ୍ୟାନେଲ୍କୁ ଆସିଲି, ଜଣକୁ ବି କହିଲି ବି, ସିଏ ବି ଚ୍ୟାନେଲ୍ ଜଣେ ତିଆରି କରିଦେଲେ। ତାପରେ ହିଁ ଆସ୍ତେ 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 ଲାଇଭ୍ କଲି। ଲାଇଭ୍ କଲାବେଳେ ବି ମୋତେ ବହୁତ ବି ସପୋର୍ଟ କରିଛନ୍ତି। ଯେହେତୁ ଆମର ବୋଉ, ପିଲାମାନଙ୍କର ବି ବୋଉ, ମୋର ବି ବୋଉ, ସେ ବି ଆସି ମୋ ପାଖରେ ସେଇ ଟାଇମ୍ରେ ରହୁଥିଲେ। ସେଇ ଟାଇମ୍ରେ ମୁଁ ଲାଇଭ୍ କରୁଥିଲି ଆଉ ସିଏ ବି ବହୁତ ସାରା ସପୋର୍ଟ ଦେଇଛନ୍ତି। ଆଉ ବୋଉ କିଏ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ ବ୍ଲଗ୍ ନିଶ୍ଚିତ ତାଙ୍କୁ ମୁଁ ଆପଣମାନଙ୍କ ସହିତ ସାକ୍ଷାତ କରେଇବି ଆଗକୁ। ଆଉ ତାଙ୍କ ଭିଡ଼ିଓ ଯଦି ଦେଖିବେ, ମୋର ପୁରୁଣା ଭିଡ଼ିଓ ଅଛି, ପ୍ରଥମାଷ୍ଟମୀ ଭିଡ଼ିଓ, ପିଲାମାନଙ୍କୁ ପଢୁଆଁ କରୁଥିବାର ତାଙ୍କର ଭିଡ଼ିଓ ଅଛି, ସେଇ ଭିଡ଼ିଓଟା ଆପଣମାନେ ଦେଖିପାରିବେ, ଜାଣିପାରିବେ।
ଆଜିର ଭିଡ଼ିଓ କେମିତି ଲାଗିଲା?
ନିଶ୍ଚିତ ଲାଇକ୍ କରନ୍ତୁ,
ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ।
ଯେଉଁମାନେ ଚ୍ୟାନେଲ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରଖୁଛୁ, bye bye, tata.
Love you all.